ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ରେଡ୍। ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍ର ଚଢ଼ଉ। ସୁନ୍ଦରଗଡ଼ ଏମସିଏଲ ନିକଟବର୍ତ୍ତୀ ଅଞ୍ଚଳ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚୋରା କୋଇଲା ଖଣି ଚାଲିଥିବା ଅଭିଯୋଗ ହୋଇଥିଲା ଏବଂ ଏହା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିବିଆଇ ତଦନ୍ତ କରିବା ପାଇଁ ସଦର ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହେଉଛନ୍ତି। ପପୁ, ସୁନ୍ଦରଗଡ଼ ଏମସିଏଲ ଅଫିସରେ ବର୍ତ୍ତମାନ ସିବିଆଇ ରେଡ୍ କରିଛି, କ'ଣ ଅପଡେଟ୍ ମିଳିପାରୁଛି ସିବିଆଇ ପକ୍ଷରୁ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ 2025 ଏପ୍ରିଲ ମାସରେ ଯାହାକି ପୁରା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ସୁନ୍ଦରଗଡ଼ ଚୋରା କୋଇଲା ଖଣିକୁ ନେଇକି, ଆଉ ଏଇଟା ଦିନେ କି ଦୁଇ ଦିନର ଘଟଣା ନଥିଲା, ଏଇଟା ବର୍ଷ ବର୍ଷ ଧରିକି ଚାଲି ଆସୁଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଯାଇକି ଦେଖନ୍ତୁ ସରକାରଙ୍କ ପକ୍ଷରୁ ଖଣି ମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସିକି ସ୍ଥିତି ପରଖିଥିଲେ। ଆଉ ଅନ୍ୟପଟେ କି ଯୋଉଟେ ସୁନ୍ଦରଗଡ଼ର ଯୋଉ ରହିଛନ୍ତି ସଦର ବିଧାୟକ ଯୋଗେଶ ସିଂ, ସେ ଯୋଗେଶ ସିଂ ମଧ୍ୟ ସ୍ୱତନ୍ତ୍ର ସିବିଆଇ